ପ୍ରଣାମ, ସମସ୍ତଙ୍କୁ କାଳାଂଶକୁ ସ୍ୱାଗତ। ମୁଁ ସୁଶ୍ରୀ ସୁଚରିତା ଓଝା, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିମାଗାଡ଼ି, ଜଳନ୍ଧର, ଆପଣମାନଙ୍କୁ କାଳାଂଶକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ଗୋଟେ ବିଷୟ ଗଣିତ, ଯୋଡ଼ ଓ ବେଜୋଡ଼ ସଂଖ୍ୟା ବା ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଯାହାକୁ ଆମେ କହନ୍ତି। ପ୍ରଥମେ ଆମେ ଜାଣିବା ଯେ ଯୁଗ୍ମ ସଂଖ୍ୟା କାହାକୁ କହିବା ନା, ଯେଉଁ ସଂଖ୍ୟାକୁ ସମାନ ଦୁଇ ଭାଗ କରିହେବ ସେ ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିପାରିବା ଏବଂ ଯେଉଁ ସଂଖ୍ୟା ସମାନ ଦୁଇ ଭାଗ କରିହେବ ନାହିଁ ତାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। କିମ୍ବା ଆଉ ଗୋଟେ ଉପାୟରେ ମଧ୍ୟ ଆମେ ଯୁଗ୍ମ ଅଯୁଗ୍ମ ଚିହ୍ନି ପାରିବା ନା କ'ଣ, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ ତାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ଏବଂ ଅଯୁଗ୍ମ ସଂଖ୍ୟା କାହାକୁ କହିବା ନା, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ନଥିବ, ଅର୍ଥାତ୍ କ'ଣ ଥିବ ନା 1, 3, 5, 7, 9 ଥିବ, ତାହାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିବା। ତାହେଲେ ଆମେ ଏକ ଅଙ୍କ ବିଶିଷ୍ଟ କେତେ ଗୁଡ଼ିଏ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଜାଣିଗଲେ। ଏବେ ଆମେ ଏକ ଅଙ୍କରୁ ଅଧିକ କିଛି ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ବିଷୟରେ ଜାଣିବା। ଆଚ୍ଛା, ଗୋଟେ ସଂଖ୍ୟା ଏଠି ମନେ କରାଯାଉ ମୁଁ ନେଲି 12। ଆକୁ ମୁଁ ଯୁଗ୍ମ ଅଯୁଗ୍ମ କେମିତି ଜାଣିବି? ସରଳ ଉପାୟରେ ଆମେ ଜାଣିବା ନା, ଯେଉଁ ସଂଖ୍ୟାର ଏକକ ଘରେ ବା ଡାହାଣ ପଟେ କ'ଣ ଥାଏ 0, 2, 4, 6, 8 ଥିବ ତାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ଏହାର 12 ଏକ ଘରେ କ'ଣ ଅଛି? 2 ଅଛି। ଆଚ୍ଛା, 2 ତାହେଲେ ଗୋଟେ 2 ଗୋଟେ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? 2 ଗୋଟେ ହେଉଛି ଯୁଗ୍ମ ସଂଖ୍ୟା। ତେଣୁକରି ଏଇ ପୁରା ସଂଖ୍ୟାଟାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ହେଲା, ଏବେ ଆଉ ଗୋଟେ ସଂଖ୍ୟା ନେବି 138। ଆକୁ ଆମେ ଯୁଗ୍ମ ନା ଅଯୁଗ୍ମ କହିବା? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ ଆମେ ଜାଣିଛେ ସେ ହେଉଛି ଯୁଗ୍ମ ସଂଖ୍ୟା। ତେଣୁକରି ଏଇ ସଂଖ୍ୟାର 138ର ଏକକ ଘରେ ଆମ କେଉଁ ଅଙ୍କ ଅଛି ନା ଅଛି 8। 8 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତେଣୁକରି ପୁରା ସଂଖ୍ୟାଟାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ତାପରେ ଆମେ ଜାଣିବା କିଛି ଅଯୁଗ୍ମ ସଂଖ୍ୟା ବିଷୟରେ। ମନେ କରାଯାଉ ଗୋଟେ ସଂଖ୍ୟା ନେଲି 53। 53 ଯୁଗ୍ମ ନା ଅଯୁଗ୍ମ? ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଅଛି 1, 3, 5, 7, 9 ଅଛି ସେ ହେଉଛି ଅଯୁଗ୍ମ। ଆଚ୍ଛା, ଏଇ 53ର ଏକକ ଘରେ କ'ଣ ଅଛି? 3 ଅଛି। 3ଟା ଯୁଗ୍ମ ନା ଅଯୁଗ୍ମ? 3 ହେଉଛି ଅଯୁଗ୍ମ ସଂଖ୍ୟା। ତେଣୁକରି ପୁରା ସଂଖ୍ୟାଟା ହେଲା ଗୋଟେ ଅଯୁଗ୍ମ ସଂଖ୍ୟା। ତାପରେ ଆଉ ଗୋଟେ ସଂଖ୍ୟା ନେଲି 583। ଏ ଯୁଗ୍ମ ନା ଅଯୁଗ୍ମ ହେଲା? ଅଯୁଗ୍ମ ସଂଖ୍ୟା। କାହିଁକି ନା ଏର ଏକକ ଘର ଅଙ୍କ ହେଉଛି 3। ତେଣୁକରି ଏଇ ପୁରା ସଂଖ୍ୟାଟା ହେଲା ଗୋଟିଏ ଅଯୁଗ୍ମ ସଂଖ୍ୟା। ଆଚ୍ଛା, ମନେ କରାଯାଉ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି 538। ଏଟା ହେଇଥିଲା 583, ସେଇ ସଂଖ୍ୟାକୁ ନେଇ ଗୋଟେ ସଂଖ୍ୟା ଗଠନ କଲି 538। ଏଇଟା ଯୁଗ୍ମ ନା ଅଯୁଗ୍ମ? ଏଇଟା କେଉଁ ସଂଖ୍ୟା ହବ? ଏଇଟା ଯୁଗ୍ମ ସଂଖ୍ୟା ହବ। କାହିଁକି ନା ଏହାର ଏକକ ଘର ଅଙ୍କ ହେଉଛି କେତେ? 8। ତାପରେ ଆମେ ଆଉ କିଛି ସଂଖ୍ୟା ଅଯୁଗ୍ମ ସଂଖ୍ୟା ବିଷୟରେ ଆଜି ଅଧିକ କିଛି ଜାଣିବା। ଆମେ ଜାଣିବା କ'ଣ, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ କେଉଁ ସଂଖ୍ୟା ହେବ? ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ କେଉଁ ସଂଖ୍ୟା? ଦୁଇଟି ଯୁଗ୍ମ ସଂଖ୍ୟା ମନେ କରାଯାଉ ଆମେ ପରୀକ୍ଷା କରି ଏଇଠି ଦେଖିଦେବା। ଦୁଇଟି ଯୁଗ୍ମ ସଂଖ୍ୟା, ଗୋଟେ ସଂଖ୍ୟା ହେଲା 12, ଗୋଟେ ସଂଖ୍ୟା ହେଲା 14। ଦୁଇଟି ଯାକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ନା ଅଯୁଗ୍ମ? ଆମେ ମିଶେଇ କରି ଦେଖିବା। ଇଏ ହେଲା ଗୋଟେ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ତେଣୁକରି ଆମେ ଏଠି ପରୀକ୍ଷା କରି ମଧ୍ୟ ଦେଖିଲେ ଯେ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା। ତାପରେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କଣ ହଉଛି ନା, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେଉଁ ସଂଖ୍ୟା ହବ? ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ଆଚ୍ଛା, ଗୋଟିଏ ଅଯୁଗ୍ମ ସଂଖ୍ୟା ଏବଂ ଗୋଟିଏ ଯୁଗ୍ମ ସଂଖ୍ୟା, ତାର ଯୋଗଫଳ କଣ ହବ? ଗୋଟିଏ ଅଯୁଗ୍ମ ସଂଖ୍ୟା ଏବଂ ଗୋଟିଏ ଯୁଗ୍ମ ସଂଖ୍ୟା, ତାର ଯୋଗଫଳ ହବ ଏକ ଅଯୁଗ୍ମ ସଂଖ୍ୟା। ତାପରେ ଆମେ ଜାଣିବା ଦୁଇଟି ଯୁଗ୍ମ ସଂଖ୍ୟାର ବିୟୋଗଫଳ କଣ ହଉଛି। ଦୁଇଟି ଯୁଗ୍ମ ସଂଖ୍ୟା ମନେ କରାଯାଉ ଆମେ ଗୋଟେ ଯୁଗ୍ମ ସଂଖ୍ୟା ନେଲେ 10, ଗୋଟେ ଯୁଗ୍ମ ସଂଖ୍ୟା ନେଲେ 8। ଏହାର ବିୟୋଗଫଳ କଣ ହେଲା? 10 ଫେଡ଼ାଣ 8 ସମାନ ହେଲା 2। ତେଣୁକରି ଏଠି କଣ ଆସିଲା ଆମର ଉତ୍ତର? ଯୁଗ୍ମ ନା ଅଯୁଗ୍ମ? ଆସିଲା ଯୁଗ୍ମ। ଦୁଇଟି ଯୁଗ୍ମ ସଂଖ୍ୟାର ବିୟୋଗଫଳ ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ତାପରେ ଦୁଇଟି ଅଯୁଗ୍ମ ସଂଖ୍ୟା, ଦୁଇଟି ଅଯୁଗ୍ମ ସଂଖ୍ୟା କିଏ? 7 ଫେଡ଼ାଣ 5। ଦୁଇଟି ଅଯୁଗ୍ମ ସଂଖ୍ୟା, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କଣ, ବିୟୋଗଫଳ କଣ ହବ? 7 5 ହେଲା 2। ଦୁଇଟି ଅଯୁଗ୍ମ ସଂଖ୍ୟାର ବିୟୋଗଫଳ ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ତାପରେ ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ଗୋଟିଏ ଅଯୁଗ୍ମ ସଂଖ୍ୟା, ତାର ବିୟୋଗଫଳ କଣ ହଉଛି? 12 ହେଲା ଗୋଟେ ଯୁଗ୍ମ ସଂଖ୍ୟା ଏବଂ 9 ହେଲା ଗୋଟେ ଅଯୁଗ୍ମ ସଂଖ୍ୟା। ଏହାର ବିୟୋଗଫଳ କେତେ ହେଲା ନା 3। ତାହେଲେ ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ଗୋଟିଏ ଯୁଗ୍ମ ସଂଖ୍ୟାର ବିୟୋଗଫଳ କଣ ହଉଛି? ଅଯୁଗ୍ମ ସଂଖ୍ୟା ହଉଛି। ତାପରେ ଜାଣିବା ଯେ ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ଗୋଟିଏ ଅଯୁଗ୍ମ ଗୋଟିଏ ଯୁଗ୍ମ, ଦୁଇଟି ଯୁଗ୍ମ ସଂଖ୍ୟାର ଗୁଣଫଳ କେଉଁ ସଂଖ୍ୟା ହେଲା? ଦୁଇଟି ଯୁଗ୍ମ ସଂଖ୍ୟାର ଗୁଣଫଳ କେଉଁ ସଂଖ୍ୟା? ଗୋଟିଏ ଯୁଗ୍ମ ସଂଖ୍ୟା ହେଲା 4 ଏବଂ ଗୋଟିଏ ଯୁଗ୍ମ ସଂଖ୍ୟା ହେଲା 6। 4 ଗୁଣନ 6 ସମାନ ହେଲା 24। ତାହେଲେ ଦୁଇଟି ଯୁଗ୍ମ ସଂଖ୍ୟାର ଗୁଣଫଳ କଣ ହଉଛି? ଦୁଇଟି ଯୁଗ୍ମ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ତାପରେ ଆମେ ଜାଣିବା ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ କଣ।
ଗୋଟେ ଅଯୁଗ୍ମ ସଂଖ୍ୟା ହେଲା 5, ଗୋଟେ ଅଯୁଗ୍ମ ସଂଖ୍ୟା ହେଲା 3। ତାହେଲେ ଦୁଇଟା ଅଯୁଗ୍ମ ସଂଖ୍ୟାର ଗୁଣଫଳ କଣ ହଉଛି? 5 ଗୁଣନ 3 ସମାନ ହେଲା 15। ତାହେଲେ ଅଯୁଗ୍ମ ହେଲା ନା ଯୁଗ୍ମ ହେଲା? ଅଯୁଗ୍ମ ହେଲା। ତାହେଲେ ଦୁଇଟା ଅଯୁଗ୍ମ ସଂଖ୍ୟାର ଗୁଣଫଳ ଏକ ଅଯୁଗ୍ମ ସଂଖ୍ୟା। ତାହେଲେ ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ଗୋଟିଏ ଅଯୁଗ୍ମ ସଂଖ୍ୟା, ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ଗୋଟିଏ ଅଯୁଗ୍ମ ସଂଖ୍ୟା, ଏହାର ଗୁଣଫଳ କଣ ହଉଛି? ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗୁଣଫଳ ହେଲା 5, 6 ଗୁଣନ 5 ସମାନ ହେଲା 30। ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗୁଣଫଳ ହେଲା କେତେ? 30। 30 ଗୋଟେ କେଉଁ ସଂଖ୍ୟା? 30 ଗୋଟେ ହେଲା ଯୁଗ୍ମ ସଂଖ୍ୟା। ଗୋଟିଏ ଅଯୁଗ୍ମ ସଂଖ୍ୟା ଏବଂ ଗୋଟିଏ ଯୁଗ୍ମ ସଂଖ୍ୟାର ଗୁଣଫଳ କଣ ହେବ? ଯୁଗ୍ମ ସଂଖ୍ୟା ହିଁ ହେବ। ସମସ୍ତେ ଆଜି ପଢ଼ାଯାଇଥିବା ବିଷୟବସ୍ତୁକୁ ମନ ଦେଇ ଶୁଣିବା ଏବଂ ତାକୁ କାର୍ଯ୍ୟ କରିବା। ଧନ୍ୟବାଦ।